ଚନ୍ଦାହାଣ୍ଡିରେ ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ। ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କ 132 ତମ ଜନ୍ମ ମହୋତ୍ସବ ଚନ୍ଦାହାଣ୍ଡିଠାରେ ପାଳିତ ହୋଇଯାଇଛି। ସତ୍ସଙ୍ଗ କେନ୍ଦ୍ର ଚନ୍ଦାହାଣ୍ଡି ଗୁରୁଭାଇ ଗୁରୁମାମାନଙ୍କ ମିଳିତ ତତ୍ତ୍ୱାବଧାନରେ ଏହି ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏନେଇ ସଚେତନ ରଥ ମାଧ୍ୟମରେ ସହର ପରିକ୍ରମା କରାଯାଇଥିଲା। ପରିବେଶ ସୁରକ୍ଷା ପାଇଁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳରୁ ଋତ୍ୱିକ ଇଞ୍ଜିନିୟର ଚନ୍ଦ୍ରଶେଖର ଧର, ମୁଖ୍ୟ ବକ୍ତା ଭାବେ କଳାହାଣ୍ଡି ଜିଲ୍ଲା ନର୍ଲାରୁ ଋତ୍ୱିକ ବଟକୃଷ୍ଣ ଡାକୁଆ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁରରୁ ଋତ୍ୱିକ ପ୍ରଦୀପ ଦାସ, ଋତ୍ୱିକ ସର୍ବେଶ୍ୱର ଦଳେଇ, ଧର୍ମଗଡ଼ରୁ ଋତ୍ୱିକ ରଜନୀକାନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ଜଗବନ୍ଧୁ ସୌରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏ ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀ ଉପସ୍ଥିତ ରହି ଯୁଗ ଉପଯୋଗୀ ସମସ୍ୟାର ସମାଧାନ ପାଇଁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।